ନୂଆ ସରକାର ଯେତେବେଳେ ଆସେ, ସେତେବେଳେ ସ୍ୱପ୍ନରେ ଡେଣା ଲାଗେ। ଆଜ୍ଞା, ତୁମେ ଏମିତି ଯୋଜନା କରିଛ, ତୁମର ଆଳୁ କିଲୋକୁ ବି ନାହିଁ। ଯେଉଁ ସୁଭଦ୍ରା ଯୋଜନା କରିଛ, ସେ 50,000 କହୁଛନ୍ତି, 50,000 ଆଜ୍ଞା ମିଛ କଥା। ସରକାର ତ କ'ଣ ତାଙ୍କର ନୀତିଗତି ମୁଁ ଜାଣିନି। ମୋତେ ବେଳେବେଳେ ଲାଗେ ଯେ ବିଧାନସଭାରେ ଯଦି ନବୀନ ପଟ୍ଟନାୟକ ବସିଛନ୍ତି, ସିଏ ଆକ୍ଚୁଆଲି ଲୋକଙ୍କ ମୁଖ୍ୟମନ୍ତ୍ରୀ ହେଇକି ବସିଛନ୍ତି। ମାନେ ଆମ ଓଡ଼ିଆର ଗୋଟେ ଢଗ ଅଛି, ମୁଁ ତ କଂସାରୀ ଘରର ପାରା, ମୋତେ କୁଲା ଢାଉଁ ଢାଉଁ ଡରା। ଓଡ଼ିଶା ଲୋକ ସମସ୍ତେ କଂସାରୀ ଘରର ପାରା, କାହିଁକି ନା ସେମାନେ ଯୋଜନା ଦେଖିଛନ୍ତି ନବୀନ ପଟ୍ଟନାୟକଙ୍କର। ଏଇଥିପାଇଁ ଯୋଜନା ଦେଖିଛନ୍ତି ଯେ ମୁଁ ଏଇଟା ମନରୁ କହୁନି, ଏଥର ଯେଉଁ ବଜେଟ୍ ହେଇଛି, ବଜେଟ୍ରେ 45ଟି ଯୋଜନା, ନବୀନ ପଟ୍ଟନାୟକଙ୍କର 45ଟି ଯୋଜନା ନାଁ ବଦଳେଇ ରଙ୍ଗ ବଦଳେଇ ରଖିଲେ। ତେଣୁ ଓଡ଼ିଶା ଲୋକ ଯୋଜନା ଦେଖି ଆସିଛନ୍ତି, ତାଙ୍କୁ ତୁମେ ଅଧିକାଟା କ'ଣ ଦେଖେଇବ? ଯେଉଁ ସୁଭଦ୍ରା ଯୋଜନା କରିଛ, ସେ 50,000 କହୁଛନ୍ତି, 50,000 ଆଜ୍ଞା ମିଛ କଥା। Trust me, trust me, it's a lie, it's a complete lie, complete eyewash. କେମିତି ନା ତୁମେ କହିଛ ରାକ୍ଷୀ ପୂର୍ଣ୍ଣିମାରେ ଦେବ ଆଉ ମହିଳା ଦିବସରେ ଦେବ। ଗତ ଏଇ ରାକ୍ଷୀ ପୂର୍ଣ୍ଣିମା ପଳେଇଲା, ତା ଅର୍ଥ 5,000 ପଳେଇଲା। ତାପରେ 2029 ମସିହା ରାକ୍ଷୀ ପୂର୍ଣ୍ଣିମା, 2029 ମସିହା ରାକ୍ଷୀ ପୂର୍ଣ୍ଣିମା ବେଳକୁ ଯଦି ବିଜେପି ସରକାର ଥାଏ ସିନା ଦେବ। ତେଣୁ ଇଲେକ୍ସନଟା ଅନିଶ୍ଚିତ, ତେଣୁ ସେ 5,000 ଗଲା, 5 5 10,000 ଗଲା, ଆଉ ରହିଲା 40,000। 40,000 ହେଲେ 5 ବର୍ଷକୁ 40,000 ହେଲେ ଆଜ୍ଞା ବର୍ଷକୁ ହେଲା 8,000। 8,000 ଏଇଠି ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। 8,000 ହରଣ 365, 8,000 ହରଣ 365, ଏଇଟା ହେଲା 21 ଟଙ୍କା 9178082 ପଇସା। 21 ଟଙ୍କା ତମର ପଡୁଛି, ଦିନକୁ ପଡୁଛି 21 ଟଙ୍କା। ଆଜ୍ଞା, ତୁମେ ଏମିତି ଯୋଜନା କରିଛ, ତୁମର ଆଳୁ କିଲୋକୁ ବି ନାହିଁ, ଆଳୁ କିଲେ ବି ହବନି, ତୁମେ ଏମିତି ଯୋଜନା କରିଛ। ଯୋଉ ଦବ 40,000 ଟଙ୍କା 5 ବର୍ଷରେ, ଦିନକୁ ପଡୁଛି ଆଜ୍ଞା 21 ଟଙ୍କା, ଆଳୁ କିଲେ ବି ହବନି। ତେଣୁ ଓଡ଼ିଶା ଲୋକ ଜାଣିଛନ୍ତି ଏମାନେ କ'ଣ ଯୋଜନା କରୁଛନ୍ତି ଏବଂ କ'ଣ କରିବେ। ମୁଁ ସେଇଟା ସବୁବେଳେ କହେ ଯେ ନୂଆ ସରକାର ଯେତେବେଳେ ଆସେ, ସେତେବେଳେ ସ୍ୱପ୍ନରେ ଡେଣା ଲାଗେ। ଲୋକଙ୍କ ସ୍ୱପ୍ନରେ ଗୋଟେ ଡେଣା ଲାଗିବା କଥା, ସ୍ୱପ୍ନ ଆହୁରି ଆଗକୁ ଯିବା କଥା, flight from one state to another. ତେଣୁ ପରିବର୍ତ୍ତନ ସବୁବେଳେ ଆଲୋକରୁ ଅତି ଆଲୋକ ଆଡ଼କୁ ହୁଏ ବା ଅନ୍ଧାରରୁ ଆଲୋକ ଆଡ଼କୁ ହୁଏ। ପରିବର୍ତ୍ତନ କେବେ ହେଲେ ଆଲୋକରୁ ଅନ୍ଧାର ଆଡ଼କୁ ହୁଏନି। ଯଦି ଆପଣ ଭାବୁଛନ୍ତି ମୋ କଥା ମିଛ ବୋଲି, ଆପଣ ଭୁବନେଶ୍ୱରରେ ଆସି ରାତି ଦେଖନ୍ତୁ, ସବୁଆଡ଼େ ଅନ୍ଧାର, ଏମିତି ଅନ୍ଧାର ନଥିଲା। ତେଣୁ ଆଲୋକରୁ ଅନ୍ଧାର ଆଡ଼କୁ ହେଇଛି ପରିବର୍ତ୍ତନ। ଦେଖନ୍ତୁ ମ୍ୟାଡ଼ାମ, ଏ ଯୋଉ କେବଳ ଯୋଜନାର ନାମ ବଦଳେଇ ନାହାନ୍ତି କି ପ୍ରୋଜେକ୍ଟ ଗୁଡ଼ାର ରଙ୍ଗ ବଦଳେଇ ନାହାନ୍ତି, ମଣିଷର ବି ରଙ୍ଗ ବଦଳେଇଛନ୍ତି। ମମତା ମହନ୍ତର ରଙ୍ଗ ବଦଳେଇ ଦେଲେ, ଏଠୁ ସବୁଜରୁ ଆଣିକି ଗେରୁଆ କରିଦେଲେ, ତ ମଣିଷ ବି ରଙ୍ଗ ବଦଳେଇ ଦେଇପାରିବେ। ବିଜେପି ଡବଲ ଇଞ୍ଜିନ ସରକାର ମାନେ ପାୱାର ଅଧିକା, ଭାରି ପାୱାରଫୁଲ ସରକାର, ତେଣୁ ସେମାନେ ମଣିଷ ରଙ୍ଗ ବଦଳେଇ ଦେବେ। ତେଣୁ ମୋ କହିବା କଥା, ମଣିଷ ରଙ୍ଗ ବଦଳେଇ ଦେଇପାରିବ, କିନ୍ତୁ ପେଟଟା ଆଜ୍ଞା ବଦଳେଇ ଦେଇପାରିବ କି? କାହାର ଲିଭର, କିଡନୀ, ହାର୍ଟ, ବ୍ରେନ୍ ଏଗୁଡ଼ା ବଦଳେଇ ଦେଇପାରିବ କି ଆଜ୍ଞା? ଆଜ୍ଞା, ସେ ପେଟଟାକୁ ଟିକେ ଚାହାନ୍ତୁ। ପେଟଟା ବଦଳି ପାରିବନି। ପେଟଟାକୁ ସମସ୍ତଙ୍କୁ ଖାଦ୍ୟ ଦରକାର ଆଜ୍ଞା। କିଏ ଭେଜ୍ ଖାଉଛି, କିଏ ନନଭେଜ୍ ଖାଉଛି, କିଏ ଯାହା ଯେମିତି ଖାଉଛି, କିଏ ଭଲରେ ଖାଉଛି, କିଏ ମନ୍ଦରେ ଖାଉଛି, ସମସ୍ତେ ଗଣ୍ଡେ ଗଣ୍ଡେ ଖାଉଛନ୍ତି। ତମେ ହାଣ୍ଡିଶାଳ ଘରେ ଯୋଉ ମାଡ଼ କରିଛ ଆଜ୍ଞା, ବର୍ତ୍ତମାନ ତମେ ଆଳୁ ଥିଲା 20, ଉଠେଇଦେଲ, ସାଏଁକି ଉଠେଇଦେଲ, ପୁଣି ସାଏଁ ପକେଇ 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 ରଖିଦେଲ, 40 ରଖିଦେଲ। ମାନେ ପୁରା ଯୋଉ ଷ୍ଟକ୍ ମାର୍କେଟ ଭଳିଆ ଉଠେଇ ଦଉଛ, କେତେବେଳେ ପକେଇ ଦଉଛ, ପକେଇ, କିନ୍ତୁ ଆଉ 20 ତଳକୁ କେବେ ଖସିବନି। ଓଡ଼ିଶା ଲୋକ ଏତିକି ଭାବିକି ରଖ, ଆଉ 20 ତଳକୁ କେବେ ଖସିବନି। କେବଳ ଆଳୁ ନୁହେଁ, ବାଇଗଣରେ ହାତ ମାରନ୍ତୁ, ଟମାଟୋରେ ହାତ ମାରନ୍ତୁ, ବିନ୍ସରେ ହାତ ମାରନ୍ତୁ, ଝୁଡ଼ଙ୍ଗରେ ହାତ ମାରନ୍ତୁ, ଡାଲିରେ ହାତ ମାରନ୍ତୁ, ତେଲରେ ହାତ ମାରନ୍ତୁ, ସାବୁନରେ ହାତ ମାରନ୍ତୁ, ସବୁଠି ରେଟ୍। ହାଣ୍ଡିଶାଳ ଗୋଟେ ମହିଳାକୁ ସବୁଠୁ ବେଶୀ ଅସୁବିଧା। ଗୋଟେ 3 ଜଣିଆ ପରିବାରରେ ଆଜ୍ଞା 3,500 4,000 ଟଙ୍କା ବଢିଯାଇଛି ଆଜ୍ଞା। ଗୋଟେ ମଧ୍ୟବିତ୍ତ ଆଜ୍ଞା 9ରୁ 5 ପର୍ଯ୍ୟନ୍ତ କାମ କରୁଥିଲା, ବର୍ତ୍ତମାନ 5ରୁ 10 ପର୍ଯ୍ୟନ୍ତ ଆହୁରି କାମ କରୁଛି ଆଜ୍ଞା। ତା ଶନିବାର ରବିବାର ନାହିଁ ଆଜ୍ଞା। ଜୀବନଟା ପୁରା ଝଣ୍ଡ ହେଇଯାଇଛି ଆଜ୍ଞା, ଜୀବନ ଆଉ ରଙ୍ଗହୀନ ହେଇଯାଇଛି। ତା କାରଣ କ'ଣ? ମୂଲ୍ୟ ବୃଦ୍ଧି। ମୂଲ୍ୟ ବୃଦ୍ଧି ଯେତେବେଳେ ହୁଏ, ସେତେବେଳେ ସାଧାରଣ ଲୋକଟା, ବିଶେଷ କରି ଯେଉଁମାନେ ମଧ୍ୟବିତ୍ତ, ସେମାନେ ହନ୍ତସନ୍ତ ହେଇଯାଆନ୍ତି। କ'ଣ କରିବେ? ଏଣେ ଛୁଆକୁ ଦେଖିବେ, ଛୁଆର ପାଠପଢ଼ା ଦେଖିବେ, ଏଣେ ବାପା ମାଆକୁ ଦେଖିବେ, ତାଙ୍କର ମେଡିସିନ କି ଦେଖିବେ, ଏଣେ ସ୍ତ୍ରୀ କି ଦେଖିବେ, ତାର ଦେହ ପା ଖର୍ଚ୍ଚକୁ ଦେଖିବେ, କ'ଣ କରିବେ ଆଜ୍ଞା? ଏଣେ ଇନକମ୍ ବଢ଼ଉନାହାନ୍ତି ଆପଣ, ଇନକମ୍ ବଢ଼ଉନାହାନ୍ତି। କିଛି ଜଣ ଲୋକଙ୍କର ଇନକମ୍ ବଢୁଛି, ଆପଣମାନେ ସବୁ ଜାଣିଛନ୍ତି, କାହିଁକି କାହା ନାଁ ଧରିବି। କିଛି ଜଣ ଲୋକଙ୍କର ଇନକମ୍ ବଢ଼ିଯାଇଛି, କରୋନା ଟାଇମରେ ବି 16,000 ଗୁଣ ଆଜ୍ଞା ବଢ଼ିଗଲା ତାଙ୍କ ଇଏ, ବଢ଼ିଗଲା ତାଙ୍କ ସମ୍ପତ୍ତି।
କରୋନା ଟାଇମରେ ବି କିଛି ଜଣ ହାତ ଗଣିତ ଲୋକଙ୍କର ଆଜ୍ଞା ଇନକମ୍ ବଢିଲା। ଆଉ କିଛି ସାଧାରଣ ଲୋକ ଯୋଉମାନେ ରହିଲେ, ମଧ୍ୟବିତ୍ତ ଯୋଉମାନେ ରହିଲେ, ତମେ କ'ଣ କହିଲ ଲାଷ୍ଟ ବେଳକୁ ଯେ ଆମେ ଚାଉଳ ଦେଲୁ। ଲାଷ୍ଟ 2014 ମସିହାରୁ 2024 ମସିହା କ୍ୟାମ୍ପେନ୍ ଆସିଗଲା। 2014ରେ କହିଥିଲେ ଆମେ ସବୁତକ ଡଲାରର ମୂଲ୍ୟ ଖସୁଛି, ଆମେ ଇଣ୍ଡିଆନ ରୁପିକି ଇଜ୍ଜତ ଦବୁ, ମହିଳା ବିରୋଧରେ ଅତ୍ୟାଚାର ହଉଛି, ମହିଳାଙ୍କୁ ସମ୍ମାନ ଦବୁ, ଦୁର୍ନୀତି ବିରୁଦ୍ଧରେ ଲଢିବୁ, ଭ୍ରଷ୍ଟାଚାର ବିରୁଦ୍ଧରେ ଲଢିବୁ, କଳା ଟଙ୍କା ବିରୁଦ୍ଧରେ ଲଢିବୁ। 2024ରେ ଆସି କହୁଛନ୍ତି ଚାଉଳ ଦେଲୁ। ଚାଉଳ କିଏ ଦେଇଥିଲା? ଚାଉଳଟା ଖାଦ୍ୟ ସୁରକ୍ଷା ଆଇନଟା କିଏ ଆଣିଥିଲା? ପ୍ରଥମେ ଟଙ୍କିକିଆ ଚାଉଳ କିଏ କରିଥିଲା? ପ୍ରଥମେ ଟଙ୍କିକିଆ, 2 ଟଙ୍କିଆ ଚାଉଳ କଲେ 2007 ମସିହାରେ ନବୀନ ପଟ୍ଟନାୟକ। ସେଟାକୁ ଫଲୋ କରାହେଲା। 2013 ମସିହାରେ ଆସିଲା NFAI bill ଆସିଲା, ଯୋଉ National Food Security NFSI bill ଆସିଲା, ଫୁଡ ସିକ୍ୟୁରିଟି ଆକ୍ଟ ଆସିଲା। ହେଲା ତ ଚାଉଳ ସେତେବେଳୁ ହେଲାଣି। ବର୍ତ୍ତମାନ ତୁମେ କହିଲ ଲାଷ୍ଟକୁ ଚାଉଳରେ ରଖିଦେଲ, ଲୋକଙ୍କ ମୁଣ୍ଡ ଚାଉଳରେ ରଖିଦେଲ ଆଜ୍ଞା। ବିଜେପି ଲୋକଙ୍କୁ, ସାଧାରଣ ଲୋକଙ୍କୁ ଭାବୁଛି ଚାଉଳ ଗଣ୍ଡେ।
ମହିଳାମାନଙ୍କର ରୋଷେଇ ଶାଳରେ ଏତେ ଜୋର ମାଡ଼ କରିକି ପିରିୟଡ୍ସ ବେଳେ ଛୁଟିଟାକୁ ଦେଇଦେବା କଣ ସାର୍ ଗୋଟେ ଦୟାର ପାତ୍ର ବନେଇବା ପାଇଁ?
ଦେଖନ୍ତୁ ମ୍ୟାଡ଼ାମ, ଆପଣ ଜଣେ ମହିଳା, with all respect ମୁଁ କହିବାକୁ ଚାହୁଁଛି ଯେ ମହିଳାମାନଙ୍କର ବର୍ତ୍ତମାନ ମାସକୁ ପିରିୟଡ଼ ହଉନି। ଆପଣ ଦେଖନ୍ତୁ, ବର୍ତ୍ତମାନ ଯୋଉ ଓଭାରିଆନ ଡିଜିଜ୍ ଆସିଛି, ଯୋଉଟା କହନ୍ତି ଯୋଉ ଓଭାରିଆନ ଡିଜିଜ୍, ବର୍ତ୍ତମାନ ଯୋଉଟା ଓଭାରି ଭିତରେ ଛୋଟ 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 ବିରି ବିରି ଟାଇପର ହେଇଯାଉଛି, ବିରି ବିରି ଟାଇପର ହେଇଯାଉଛି, ଯାହାଫଳରେ ମହିଳାମାନଙ୍କର ପିରିୟଡ଼ ଠିକ୍ ହଉନି। 80% ମହିଳା ବର୍ତ୍ତମାନ ମୋଟା ହେଇ, ମାନେ ବିବାହ ପୂର୍ବରୁ ମଧ୍ୟ ମୋଟା ହେଇଯାଉଛନ୍ତି। ଓଭାରିଆନ କ୍ୟାନ୍ସର ମଧ୍ୟ ଯାଉଛି, ଓଭାରି ଲୋକଙ୍କର ବାହାରୁଛି। ତ it is a big problem. ବର୍ତ୍ତମାନ ମୁଁ ଏଇ ଖୁବ୍ କମ୍ ଦିନ ତଳେ ଗୋଟେ ଗାଇନୋକୋଲୋଜିକାଲ ସୋସାଇଟି ଅଛି, IVF ଯେଉଁମାନେ ଅଛନ୍ତି, IVF ଆପଣମାନେ ଜାଣିଥିବେ, IVF ଯେଉଁ ଗାଇନୋକୋଲୋଜିଷ୍ଟ ଅଛନ୍ତି, ସେମାନଙ୍କର ଗୋଟେ ମିଟିଂ ହେଇଥିଲା, ଭୁବନେଶ୍ୱରରେ ହେଇଥିଲା, ଅଲ୍ ଇଣ୍ଡିଆର ମିଟିଂଟେ ହେଇଥିଲା। ସେଥିରେ କୁହାଗଲା ଯେ ଆମେ ପୂର୍ବରୁ ସେମାନେ ଗୋଟେ IVF ଗୋଟେ ଇଞ୍ଜେକ୍ସନ ଦିଅନ୍ତି ପେଟରେ। କ'ଣ ପାଇଁ ଦିଅନ୍ତି ନା ମହିଳାଙ୍କର ଅଣ୍ଡା ବଢିବା ପାଇଁ। ମାସକୁ ଗୋଟେ ଲେଖା ଅଣ୍ଡା ଦେବା କଥା, ସେ ଅଣ୍ଡାଟା ଦେଇପାରୁନି। ବର୍ତ୍ତମାନ ଓଡ଼ିଶା ମହିଳାମାନଙ୍କର ଓଭାରିଟା ସେ ଗୋଟିଏ ଅଣ୍ଡା ଦେଇପାରୁନି, ତେଣୁ ସେଠି ଇଞ୍ଜେକ୍ସନ ଦିଆଯାଏ। ବର୍ତ୍ତମାନ ସେ ଯୋଉ କନଫରେନ୍ସରେ ଯୋଉ ନିୟମ ହେଇଛି ଯେ ତମେ ଅଧିକା ଇଞ୍ଜେକ୍ସନ ଦିଅ, ଅଧିକା ହରମୋନାଲ ଇଞ୍ଜେକ୍ସନ ଦିଅ, ତା ଫଳରେ ଓଭାରି ଅଣ୍ଡା ପ୍ରଡ୍ୟୁସ କରିବାର କ୍ଷମତା ବର୍ତ୍ତମାନ କମି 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 ଯାଉଛି। କାରଣ ପିରିୟଡ଼ ଯଦି ହୁଏ, ତାହେଲେ ଠିକ ସମୟରେ ଯଦି ହୁଏ, ତାହେଲେ ଓଭାରିଟା ଅଣ୍ଡା ପ୍ରଡ୍ୟୁସ କରେ, ମାସକୁ ଗୋଟେ ଅଣ୍ଡା ପ୍ରଡ୍ୟୁସ କରେ, ଯୋଉଟା ପ୍ରଜନନକ୍ଷମ ହୁଏ, ଯୋଉଟା ଆମ ପରବର୍ତ୍ତୀ ପିଢି ବଞ୍ଚିବ ଆଜ୍ଞା। ତେଣୁ ଆପଣ ଏଇଟା ଗୋଟେ ବହୁତ ବଡ଼ କଥାଟେ। ସରକାର ତ କ'ଣ ତାଙ୍କର ନୀତିଗତି ମୁଁ ଜାଣିନି, କିନ୍ତୁ ସାଧାରଣ ଲୋକ ବର୍ତ୍ତମାନ ୟା ଉପରେ ଚର୍ଚ୍ଚା କରନ୍ତୁ ଯେ ମହିଳାମାନଙ୍କର ଯୋଉ ରିପ୍ରଡକ୍ଟିଭ ହେଲ୍ଥ ବା ପ୍ରଜନନ ସ୍ୱାସ୍ଥ୍ୟ, ତା ଉପରେ ଚିନ୍ତା କରିବାର ସମୟ ବର୍ତ୍ତମାନ ଆସିଛି। ବର୍ତ୍ତମାନ ଆପଣ ଗୋଟେ ସର୍ଭେ କରନ୍ତୁ, ପ୍ରାୟ ସହରରେ ରହୁଥିବା ମହିଳାମାନଙ୍କର ପିରିୟଡ଼ ଠିକ ଭାବରେ ହଉନାହିଁ। ଏକଥା ମୁଁ ଗାଇନୋକୋଲୋଜିଷ୍ଟ ମାନଙ୍କୁ, ବଡ଼ ବଡ଼ ଗାଇନୋକୋଲୋଜିଷ୍ଟ ମାନଙ୍କୁ ପଚାରିଛି। ସେମାନଙ୍କ ପାଖକୁ ଆସୁଛନ୍ତି, ମହିଳାମାନେ ଆସୁଛନ୍ତି, ସେମାନେ ଏକଥା କହିଛନ୍ତି ଏବଂ ସେମାନଙ୍କ ପାଖରୁ ମୁଁ ଶୁଣିଛି ଏକଥା। ତେଣୁ ସରକାର ଯଦି ଆମର ଗୋଟେ ବଡ଼ ପପୁଲେସନ ହେଉଛନ୍ତି, 50% ପପୁଲେସନ ହେଉଛନ୍ତି ମହିଳା, ତାଙ୍କର ସ୍ୱାସ୍ଥ୍ୟ କଥା ବିଚାର କରନ୍ତୁ। ଦେଖନ୍ତୁ, ଭବିଷ୍ୟତ ମୁଁ କହିପାରିବିନି। ଯେତେବେଳେ ଲୋକ ପରିବର୍ତ୍ତନ କଲେ ବୋଲି କୁହାଗଲେ, କିନ୍ତୁ ଆପଣ ଗୋଟେ କଥା ମନେ ରଖିଥାନ୍ତୁ, ଲୋକ 4 ଲକ୍ଷ ଭୋଟ ଅଧିକା ଦେଇଛନ୍ତି ନବୀନ ପଟ୍ଟନାୟକ, କାରଣ ନବୀନ ସରକାର ବୋଲି ସ୍ଲୋଗାନରେ ଆସିଥିଲା। ତ ସେତେବେଳେ ବିଜେପି ମୋହନ ସରକାର ବୋଲି, ମୋହନ ସରକାର ବନାମ ନବୀନ ସରକାରରେ ବିଜେପି ଲଢ଼ି ନଥିଲା। ତେଣୁ ମତେ ବେଳେବେଳେ ଲାଗେ ଯେ ବିଧାନସଭାରେ ଯଦି ନବୀନ ପଟ୍ଟନାୟକ ବସିଛନ୍ତି, ସେ ଆକ୍ଚୁଆଲି ଲୋକଙ୍କ ମୁଖ୍ୟମନ୍ତ୍ରୀ ହେଇକି ବସିଛନ୍ତି। ଲୋକଙ୍କ ମୁଖ୍ୟମନ୍ତ୍ରୀ ହେଉଛନ୍ତି ନବୀନ ପଟ୍ଟନାୟକ, ମତେ ଲାଗେ। ତେଣୁ ଭବିଷ୍ୟତଟା କହନ୍ତି, ଆମର ଓଡ଼ିଆର ଗୋଟେ ଢଗ ଅଛି, ଜନମ ମରଣ ବରସା କହି ନ ପାରନ୍ତି ପୁରୁଷା। ହେଲା, କ'ଣ ହବ ଭବିଷ୍ୟତରେ କେହି କିଛି କହିପାରିବେନି, ବର୍ତ୍ତମାନକୁ ଦେଖିବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନ ଭଲ ନୁହେଁ ଆଜ୍ଞା, ବର୍ତ୍ତମାନ ଠିକ ହଉନି, ବର୍ତ୍ତମାନ ଯାହା ହଉଛି ଠିକ ହଉନି। ତେଣୁ ଭବିଷ୍ୟତ କିଛି କିଛି ବର୍ତ୍ତମାନକୁ ମିଶେଇକି, କିଛି କିଛି ବର୍ତ୍ତମାନ ଯୋଡ଼ି ହେଲେ ଭବିଷ୍ୟତ, କିଛି କିଛି ବର୍ତ୍ତମାନ ଫେଡ଼ି ହେଲେ ଅତୀତ। କଥା ଟିକେ ବୁଝିବେ, କିଛି କିଛି ବର୍ତ୍ତମାନ ଯୋଡ଼ି ହେଲେ ଭବିଷ୍ୟତ, କିଛି କିଛି ବର୍ତ୍ତମାନ ଫେଡ଼ି ହେଲେ ଅତୀତ। ତେଣୁ ବର୍ତ୍ତମାନ ଯୋଉ ଯୋଡ଼ି ହେଇ ହେଇ ଯାଉଛି, ମୋହନ ସରକାରଙ୍କ ପାଇଁ ଏଇଟା ଗୋଟେ ସତର୍କ ଘଣ୍ଟି। ଆଉ ତାପରେ କହିଥିଲେ, ଗୋଟେ ନିୟମ କଲେ ଯେ ଚିଠି ଗୁଡ଼ା ସବୁ ଓଡ଼ିଆରେ ହବ ବୋଲି କହିଥିଲେ ଗୋଟେ। ଆପଣମାନେ ତ ସାମ୍ବାଦିକ, ସବୁ ସାମ୍ବାଦିକ, ଆପଣମାନେ ଦେଖିବେ। କହିଥିଲେ ଯେ ଚିଠି ଗୁଡ଼ା ଓଡ଼ିଆରେ ହବ। ତାହେଲେ ତ ଚିଠି ଦେବାର ଅଧିକାର ନାହିଁ, ତାହେଲେ ଚିଠି ଗୁଡ଼ା ଓଡ଼ିଆରେ କେମିତି ହବ? ଚିଠି ଗୁଡ଼ା ଓଡ଼ିଆରେ କେମିତି ହବ? ତମେ ବି କହିଥିଲ ତ। ବୋଥ ଆର୍ କଣ୍ଟ୍ରାଡିକ୍ଟୋରୀ ଷ୍ଟେଟମେଣ୍ଟସ୍। ଗୋଟେ ପଟରେ କହୁଛ ମୁଁ ଚିଠି ଦେବିନି, ଗୋଟେ ପଟରେ କହୁଛ ଚିଠି ଗୁଡ଼ା ଓଡ଼ିଆରେ ହବ, ଓଡ଼ିଆ ଅସ୍ମିତା ବୋଲି। What is this? ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିଠି ଦିଅନ୍ତୁ। ଶୁଣନ୍ତୁ, ଆମର ଗୋଟେ ଇଂରାଜୀରେ ଗୋଟେ ପ୍ରୋଭର୍ବ ଅଛି, "End matters, means doesn't matter." ତା ଅର୍ଥ ଶେଷରେ ଯାହା ହଉଛି ତାକୁ ଲୋକ ଦେଖିବେ। ମନେକର ନବୀନ ପଟ୍ଟନାୟକ ଚିଠି ଦେଲେ, ତମର ଅଭ୍ୟାସ ନାହିଁ ଚିଠି ନ ଦବା, ସେ ଛାଡ଼ିଦିଅ ସେ କଥା, ଚିଠି ଦବା ନ ଦବା ଛାଡ଼ିଦିଅ, କିନ୍ତୁ ଶେଷରେ କ'ଣ ହେଲା ସେଇଟା ହଉଛି କଥା। କଥା ହଉଛି ଶେଷରେ କ'ଣ ହେଲା। ଶେଷରେ ସେ ଚିଠି ଦେଇ ତାଙ୍କ କଥା ରହିଲା, ତମେ ଦିଲ୍ଲୀରେ ଭେଟି ପାରିଲନି କି ଇଏ କରିପାରିଲନି। ଏଇଟା ଗୋଟେ ଇଏର କଥା। ଗୋଟେ ମୁଖ୍ୟମନ୍ତ୍ରୀ ପାଖକୁ ଚିଠି ଖଣ୍ଡେ, ବର୍ତ୍ତମାନ ବି କେନ୍ଦ୍ର ସରକାରଙ୍କ ପାଖକୁ, ରାଜ୍ୟ ସରକାରଙ୍କ ପାଖକୁ ଚିଠି ଆସୁଛି। ଫୋନରେ କେହି ତାଙ୍କ କ୍ୟାବିନେଟ୍ ସେକ୍ରେଟାରୀ, ଆମ ଚିଫ୍ ସେକ୍ରେଟାରୀ ଫୋନରେ କହିଦଉନା, it must be letter. ତ ପ୍ରଶାସନିକ ଯୋଉ ସ୍ତରର ଯୋଉଟା କଥା ହଉଛି, ତୁମେ ଚିଠି ଦବ। ଶାସନ ଏବଂ ପ୍ରଶାସନରେ କିଛି ନୀତି ନିୟମ ଅଛି, ହେଲା। ତ ଦବା ନ ଦବା ସେଟା ମୁଁ ବଡ଼ କଥା ଭାବୁନି, କିନ୍ତୁ କହୁଛି ଯେ ଲୋକଙ୍କର ମଙ୍ଗଳ ହଉ ଆଜ୍ଞା, ଲୋକ ଟିକେ ରାହତ ପାଆନ୍ତୁ।